ଏପର୍ଯ୍ୟନ୍ତ ଫାୟାର ଗାଡ଼ି ଆସିନି, କିଛି କରିନି। ନିଆଁ ଲାଗିଛି ଜୋରସୋର, ସବୁ ଜଳିକି।
ଦୋକାନୀମାନେ ଯେଉଁଭଳିଆ ପ୍ରତିକ୍ରିୟା ଦେଉଥିଲେ, ପାଖାପାଖି ଲକ୍ଷାଧିକ ଟଙ୍କାର ସାମଗ୍ରୀ ସବୁ ପୋଡ଼ି ଯାଇଛି। ତା ସହିତ ଆପଣଙ୍କୁ ଦେଖେଇବି ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଏଇ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଆମେ ଗୋଟେ ପଟର ଚିତ୍ର ଆମେ ଦେଖାଉଥିଲୁ, ତେବେ ଅନ୍ୟ ଆଉ ଗୋଟିଏ ଅଦା ରସୁଣ ଦୋକାନ ଥିଲା, କଞ୍ଚା ପରିବା ଦୋକାନ ଥିଲା, ତା ସହିତ କେଉଁଭଳି ଭାବରେ ପୁରା ପୋଡ଼ି ପାଉଁଶ ହୋଇଯାଇଛି ସବୁ ଦୋକାନ ଗୁଡ଼ିକ। ଏବେ ଇଲେକ୍ଟ୍ରିକ୍ ମଧ୍ୟ କାଟି ଦିଆଯାଇଛି। ତା ସହିତ।